ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଜରାସିଂହା ଗାଁରେ ରଥଯାତ୍ରା ସମୟରେ ଘଟିଥିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ରଥଟଣା ଶେଷ ହୋଇ ଶ୍ରୀଜୀଉ ମାଉସୀ ଘରେ ପହଞ୍ଚିବା ପରେ ସେବାୟତମାନେ ଶ୍ରୀଜୀଉଙ୍କୁ ରଥରୁ ତଳକୁ ଓହ୍ଲାଉଥିବା ବେଳେ ଘଟିଥିଲା ଏକ ଅଘଟଣ। ଶ୍ରୀଜଗନ୍ନାଥଙ୍କ ବିଗ୍ରହକୁ ସେବାୟତମାନେ ଧରି ସିଡ଼ିରେ ତଳକୁ ଓହ୍ଲାଉଥିବା ସମୟରେ ରଥଟି ପଛକୁ ଗଡ଼ିଯାଇଥିଲା। ଫଳରେ ରଥରେ ଡେରା ହୋଇଥିବା ଚାରମାଳ ସିଧା ତଳେ ପଡ଼ିଥିଲା। ତା ସହ ସେବାୟତ ଓ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ବି ତଳକୁ ଖସି ପଡ଼ିଥିଲା। ବର୍ତ୍ତମାନ ଏ ଭିଡ଼ିଓ ମୋବାଇଲରୁ ମୋବାଇଲ ବହୁଳ ମାତ୍ରାରେ ଘୁରି ବୁଲୁଛି। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଜନମୁଖ ଅନଲାଇନ୍ରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।